ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁଠାରେ ଵିଶ୍ବନାହାକାଣି 51ତମ କାର୍ତ୍ତିକେଶ୍ବର ବାଲିଯାତ୍ରା ମହୋତ୍ସବ ଉଦଘାଟିତ। ଏହି ମହାମେଳାରେ ୫୦ଟି ଷ୍ଟଲ୍ ବସିଥିବା ବେଳେ ପ୍ରାୟ ଦୈନିକ 50,000ରୁ ଉର୍ଦ୍ଧ୍ବ ଲୋକଙ୍କ ସମାଗମ ହୋଇଥାଏ ଓ ୪ ଦିନର ଏହି ବାଲିଯାତ୍ରାରେ ୫ କୋଟିରୁ ତଦୁର୍ଦ୍ଧ୍ବ ବେପାର ବାଣିଜ୍ୟ ହୋଇଥାଏ ବୋଲି ପ୍ରକାଶ କରିଛନ୍ତି ଏହି ମହାମେଳାର ପରିଚାଳକ ପୂର୍ବତନ ସରପଂଚ ସୁବୋଧ ସାମଲ। ଏହି ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟାଙ୍ଗୀ ପୁଲିସ୍ ପକ୍ଷରୁ ୨ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। କଟକ ସବ୍ କଲେକ୍ଟର ଏହି ମହୋତ୍ସବକୁ ୨ ଦିନ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ ମଧ୍ୟ ଏହା ବେପାର ବାଣିଜ୍ୟ ପାଇଁ ୪ ଦିନ ଧରି ଚାଲିବ। ଏହି ମହୋତ୍ସବକୁ 51 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସରକାରୀ ଷ୍ଟଲ୍ ଖୋଲାଯାଇ ନାହିଁ କି ଅଗ୍ନି ନିରାପନ ପାଇଁ ଦମକଳ ଦିଆଯାଇ ନାହିଁ। Bureau report, Zee News Odia.
ଶ୍ରୀଯୁକ୍ତ ସୁବୋଧ କୁମାର ସାମଲ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ପୂର୍ବତନ ସରପଞ୍ଚ, ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତ, ଟାଙ୍ଗୀ ବ୍ଲକର, କଟକ ଜିଲ୍ଲା। କ'ଣ କହିବେ, ଆପଣଙ୍କର ଏଇ 51 ବର୍ଷ ପୂର୍ତ୍ତି, ଆପଣଙ୍କ ଯେଉଁ ବିଶାଳ ମେଳା ହେଉଛି, କାର୍ତ୍ତିକେଶ୍ୱର ମେଳା, ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତ ବିଶାନାହାକାଣି ଉପରେ କ'ଣ ଆପଣଙ୍କର କହିବେ?
ସର୍ବପ୍ରଥମେ ଗଣମାଧ୍ୟମକୁ ମୋର ପ୍ରଣାମ। ମା ବିଶ୍ୱନାହାକାଣି ଆଞ୍ଚଳିକ କାର୍ତ୍ତିକେଶ୍ୱର ମହୋତ୍ସବ ଦୀର୍ଘ 51 ବର୍ଷରେ ପଦାର୍ପଣ କରିଛି। ତାର 51ତମ ମହୋତ୍ସବ ଏ ବର୍ଷ ପାଳନ ହେବାକୁ ଯାଉଛି। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଯାତ୍ରା ଉତ୍ସବ ବନ୍ଦ ଥିଲା। ଏ ବର୍ଷ ବହୁତ ଧୁମଧାମରେ ଆମର ଏଇ ଆଞ୍ଚଳିକ ମହୋତ୍ସବ ପାଳନ ହେଉଛି। ଏଥିରେ 9 ଗୋଟି ଗ୍ରାମର କାର୍ତ୍ତିକେଶ୍ୱର ଠାକୁର ଆସୁଛନ୍ତି।
କେତେ ମୂର୍ତ୍ତି ଆସନ୍ତି ମେଢ଼?
9 ଗୋଟି ମେଢ଼ ଏଠିକି ଆସନ୍ତି। 5 ଗୋଟି ପଞ୍ଚାୟତ ତା ଦେହରେ ସାମିଲ ଅଛନ୍ତି। 5 ଗୋଟି ପଞ୍ଚାୟତରୁ 9 ଗୋଟି ମେଢ଼ ଏ ଯାତ୍ରାରେ ଆମର।
କେଉଁ କେଉଁ ପଞ୍ଚାୟତ କହିବେ କି ଆପଣ?
ଆମର କହ୍ନେଇପୁର, ଶାଳଗାଁ, ବ୍ରହ୍ମପୁର, ଗରୁଡ଼ଗାଁ, ସଫା, ଏଇ 5 ଗୋଟି ପଞ୍ଚାୟତର 9 ଗୋଟି ମେଢ଼ ଏ ଯାତ୍ରା ପଡ଼ିଆ, ବିଶ୍ୱନାହାକାଣି ଯାତ୍ରା ପଡ଼ିଆରେ ଏକତ୍ରିତ ହୁଅନ୍ତି। ଆଜି ହେଉଛି ଆମର ସମସ୍ତ 8 ଗୋଟି ମେଢ଼ ଆସିବ। କାଲି ଥାନପତି ମେଢ଼ ଆସିଥିଲା ଏବଂ 22 ତାରିଖ ଦିନ ମଙ୍ଗଳବାର ଦିନ ଆମର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ପାଖାପାଖି ଆମ ଅଞ୍ଚଳର 50,000ରୁ ଉର୍ଦ୍ଧ୍ୱ
ଦୈନିକ?
ଦୈନିକ ଲୋକମାନେ, ମା ମାନେ ସମସ୍ତେ ଆ ଦେହରେ ସାମିଲ ହୁଅନ୍ତି। ଏ ଅଞ୍ଚଳର ଏ ହେଉଛି ସର୍ବଶେଷ ଯାତ୍ରା ଏବଂ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯାତ୍ରାରେ ବହୁ ଶୃଙ୍ଖଳାର ସହିତ, ସମସ୍ତ ଭାଇଚାରା ସହିତ ସମସ୍ତେ ୟାକୁ ଆମେ ପାଳନ କରୁ। ସମସ୍ତଙ୍କ ସହଯୋଗରେ ଏ ଯାତ୍ରା ଧୀରେ ଧୀରେ ଆଗକୁ ଯାଉଛି। ଆପଣମାନେ ଯାତ୍ରା ପଡ଼ିଆ ମଧ୍ୟ ବୁଲିକି ଦେଖିବେଣି। ବର୍ଷକୁ ବର୍ଷ ଏହାର ଭବିଷ୍ୟତ ଉଜ୍ଜଳମୟ ହେଉଛି। ସେ ସବୁ ଆଶୀର୍ବାଦ ହେଉଛି ମା ବିଶ୍ୱନାହାକାଣୀଙ୍କ କୃପାରୁ ଏସବୁ ଯାତ୍ରା ଦିନକୁ ଦିନ ଆଗକୁ ଚାଲିଛି।
ଶ୍ରୀଯୁକ୍ତ ସାମଲ, ବର୍ତ୍ତମାନ ଆପଣଙ୍କର କଟକ ଜିଲ୍ଲା ପ୍ରଶାସନ କିମ୍ବା ଟାଙ୍ଗୀ ବ୍ଲକ ପ୍ରଶାସନ, ଟାଙ୍ଗୀ ଚୌଦ୍ୱାର ତହସିଲ ପ୍ରଶାସନ ତରଫରୁ ଏତେ ବଡ଼ ମେଳା ଅନୁଷ୍ଠିତ ହେଉଛି ଆପଣଙ୍କର ବିଶାନାହାକାଣୀରେ, କିଛି ସହଯୋଗ କିମ୍ବା ଆଇନ ଶୃଙ୍ଖଳା ରକ୍ଷା ଏସବୁ କ୍ଷେତ୍ରରେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଅଛି କି?
ଆଇନ ଶୃଙ୍ଖଳା ପାଇଁ ଆମର ସବ୍ କଲେକ୍ଟରଙ୍କ ତରଫରୁ ପରମିସନ୍ ଅଣାଯାଇଛି। ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ସହାୟତା ଦେଇଛନ୍ତି। ସେ ମଧ୍ୟ ନିଜେ ଉପସ୍ଥିତ ରହିବେ। ଶୃଙ୍ଖଳା ସହିତ କିଭଳି ଭାବରେ ଯାତ୍ରା ହେବ, 70ରୁ 80 ଜଣ ତାଙ୍କର ଷ୍ଟାଫ୍ ନେଇ ଏ ଯାତ୍ରାକୁ ସେମାନେ ପରିଚାଳନା କରିବେ। ବହୁତ ଶୃଙ୍ଖଳା ସହିତ ହେବ। ପ୍ରଶାସନର ବହୁତ ସହଯୋଗ ମଧ୍ୟ ଏଠି ରହିଛି।
କେତେ ଦିନ ଧରି ଆପଣଙ୍କର ବିଶାନାହାକାଣି କାର୍ତ୍ତିକେଶ୍ୱର ଯାତ୍ରା ଅନୁଷ୍ଠିତ ହେବ?
ଆମର ସରକାରଙ୍କ ନିୟମ ଅନୁସାରେ 2 ଦିନ ହେଉଛି ଯାତ୍ରା, ଆଉ ନନ୍ ଅଫିସିଆଲି ଆଉ 2 ଦିନ ବେପାର ବାଣିଜ୍ୟ ପାଇଁ ଚାଲିବ।
କେତେ ଟଙ୍କାର ଇଏ ସାମଗ୍ରୀ ଏଠି ବିକ୍ରି ବଟା ହୁଏ ଆପଣଙ୍କର ବିଶାନାହାକାଣି ଯାତ୍ରା ଆନୁମାନିକ ମାନେ?
ଆନୁମାନିକ ଆମେ ଭାବୁଛୁ ବୋଧେ 5 କୋଟି 3 କୋଟି ଟଙ୍କା ନିଶ୍ଚିତ।
5 କୋଟି 3 କୋଟି ଟଙ୍କାର ବିଜନେସ୍ ହେଉଛି।
ବ୍ୟବସାୟ ଏଠି ସମସ୍ତ ବ୍ୟବସାୟୀ ଭାଇମାନେ ଏଠି ଯିବୁ ଆସନ୍ତି ବିଶ୍ୱନାହାକାଣି ଯାତ୍ରାକୁ।
ସରକାରଙ୍କ ତରଫରୁ କିଛି
ମୁଁ ଅନୁଭବ କରିଛି ମୋ ଦୀର୍ଘ 15 ବର୍ଷ ଭିତରେ ସମସ୍ତେ ଖୁସି ହେଇକି ଯାଆନ୍ତି ଏଠିକି, ମନ ଦୁଃଖ କରିକି ଯାଆନ୍ତି ନାହିଁ। ବାଲିଯାତ୍ରାରୁ ସିଧା ଏଠିକି ବହୁତ ବ୍ୟବସାୟୀ ଏଠିକି ଆସନ୍ତି। ଶାଳଗାଁ ଯାତ୍ରାକୁ ଯାଆନ୍ତିନି, ବରଂ ଆମ ଯାତ୍ରାକୁ ଡାଇରେକ୍ଟ ସେମାନେ ପଳେଇ ଆସନ୍ତି। ଦୀର୍ଘ 5 ଦିନ ହେଲା ସେମାନେ ତାଙ୍କର ଦୋକାନ ପକାଇ ଅପେକ୍ଷା କରିକି ରହିଛନ୍ତି ଏ ଯାତ୍ରାରୁ ତାଙ୍କର ବ୍ୟବସାୟ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମ ତରଫରୁ ଆମେ ସମସ୍ତଙ୍କୁ ଆଉଥରେ ଅଞ୍ଚଳବାସୀଙ୍କି, ସମସ୍ତ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ମୁଁ ମା ଵିଶ୍ବନାହାକାଣି କାର୍ତ୍ତିକେଶ୍ବର ମହୋତ୍ସବ ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ ସହିତ ସାଦର ପ୍ରଣାମ ମଧ୍ୟ ଜଣାଉଛି।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଏତେ ବଡ଼ ମେଳା ପଡ଼ିଛି, କାର୍ତ୍ତିକେଶ୍ୱର ମେଳା ବିଶ୍ୱନାହାକାଣୀରେ, ଅଗ୍ନି ନିରାପନ ପାଇଁ ବାଇଚାନ୍ସ ଯଦି କିଛି ଅଗ୍ନିକାଣ୍ଡ ଘଟେ, ଆପଣଙ୍କର କଟକ ଜିଲ୍ଲା ଫାୟାର ବ୍ରିଗେଡ୍ କିମ୍ବା କଟକ ଜିଲ୍ଲା ପ୍ରଶାସନ ତରଫରୁ ଅଗ୍ନି ନିର୍ବାପକ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଅଗ୍ନି ନିରୋଧ ପାଇଁ?
ଅଗ୍ନି ନିରୋଧ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଯେହେତୁ ଗାଁ ଗହଳି ଲୋକାଲ ଯାତ୍ରା ହେଉଛି, ସେଭଳି ଭାବରେ ଏଠି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଆମେ ଜାଣିଛୁ ଆମର ନିକଟରେ ଚୌଦ୍ୱାରରେ ଅଛି ଫାୟାର ଷ୍ଟେସନ। ଫୋନ୍।